ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କାଲି ରଜ ଅଛି, ତ ରଜ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ରଜରେ ଆମେ ଘରମାନଙ୍କରେ ବହୁତ ପ୍ରକାର ପିଠା ବନେଇଥାନ୍ତି। ସାଧାରଣତଃ ପୋଡ଼ ପିଠା ସମସ୍ତଙ୍କ ଘରେ ହୁଏ। ତ ଆଜି ଆମେ ରଜ ଉପଲକ୍ଷେ ଆମ୍ବ ପୋଡ଼ ପିଠା ବନେଇବା। ଏହି ଆମ୍ବ ପୋଡ଼ ପିଠାକୁ ମୁଁ ପ୍ରେସର କୁକରରେ ଆଉ ଖୁବ୍ ସହଜ ପ୍ରୋସେସ୍ରେ ବନେଇଛି, ଆଉ ଖାଇବାକୁ ବି ଏଇଟା ବହୁତ ଟେଷ୍ଟି ହେଇଥିଲା। ତେଣୁ ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପୋଡ଼ ପିଠା କରିବା ପାଇଁ ଏଠି ମୁଁ 1 କପ୍ ଅରୁଆ ଚାଉଳ ଆଉ 1 କପ୍ ବିରିକୁ 4-5 ଘଣ୍ଟା ହେବ ପାଣିରେ ଭେଦେଇକି ରଖିଦେଇଥିଲି। ଆପଣ ଚାହିଁଲେ ଏଠି ଚାଉଳ ଠାରୁ ବିରିର ପରିମାଣ ଟିକେ କମ୍ ନେଇପାରିବେ, କିନ୍ତୁ ଯଦି ଆପଣ ଚାଉଳ ଆଉ ବିରିର ପରିମାଣ ସମାନ ରଖିବେ, ତାହେଲେ ପିଠା ବହୁତ ଭଲ ନରମ ହେବ ଆଉ ଖାଇବାକୁ ବି ବହୁତ ଭଲ ଲାଗିବ। ତ ପ୍ରଥମେ ଆମେ ଚାଉଳ ଆଉ ବିରିକୁ ଭଲ ଭାବେ ଧୋଇ ନେବା ଆଉ ତାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ତା'ର ପେଷ୍ଟ ବନେଇବା। ଏଠି ମୁଁ ଚାଉଳ ଆଉ ବିରିକୁ ଗ୍ରାଇଣ୍ଡ କରିନେଇଛି। ଆପଣ ଏଠି ବ୍ୟାଟରର କନସିଷ୍ଟେନ୍ସି ଦେଖିପାରୁଥିବେ। ଇଡ଼ଲି ବନେଇବା ପାଇଁ ଆମେ ଯେମିତି ବ୍ୟାଟର ରଖନ୍ତି ସେମିତି ଅଛି, ଆଠାରୁ ଆଉ ବେଶୀ ପାଣିଆ କରିବେନି। ତ ଏବେ ଆମେ ଏଇ ବ୍ୟାଟରକୁ 8ରୁ 10 ମିନିଟ୍ ପାଇଁ ଭଲ ଭାବେ ଗୋଳେଇ ନେବା। ତାଦ୍ୱାରା ବ୍ୟାଟର ଆମର ଭଲ ଭାବେ ଫୁଲିବ ଆଉ ପିଠା ବି ବହୁତ ଭଲ ନରମ ହେବ। ବ୍ୟାଟରକୁ ଭଲ ଭାବେ ଗୋଳେଇ ସାରିଲା ପରେ ଏବେ ୟାକୁ ଆମେ କଭର୍ କରି 7ରୁ 8 ଘଣ୍ଟା କିମ୍ବା ଓଭରନାଇଟ୍ ଫୁଲିବା ପାଇଁ ଛାଡ଼ିଦେବା। ତାପରେ ଏଠି ମୁଁ ଗୋଟେ ବଡ଼ ପାଚିଲା ଆମ୍ବକୁ କାଟିକି ନେଇଛି। ତ ଏବେ ଆମେ ଏଇ ଆମ୍ବର ପଲ୍ପକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଏହାର ପେଷ୍ଟ ବନେଇବା। ଏଥିରେ ବିଲକୁଲ ବି ପାଣି ଆଡ଼୍ କରିବେନି। ତ ଏଠି ଏଇଟା ହେଇଗଲା। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇବା ଆଉ ସେଥିରେ ଏଇ ଆମ୍ବର ପ୍ୟୁରିକୁ ଦେଇଦେବା। ତାପରେ ସେଥିରେ ଗୁଡ଼ ପକାଇବା। ତ ଆପଣ ଏଠି ଯେତିକି ମିଠା ପସନ୍ଦ କରନ୍ତି, କମ୍ କିମ୍ବା ବେଶୀ, ସେଇ ହିସାବରେ ଏଥିରେ ଗୁଡ଼ ଆଡ଼୍ କରିବେ। ଆପଣ ଏଠି ଗୁଡ଼ ଜାଗାରେ ଚିନି ମଧ୍ୟ ଦେଇପାରିବେ, କିନ୍ତୁ ଗୁଡ଼ ଦେବା ଦ୍ୱାରା ପିଠାର କଲର୍ ଆଉ ଟେଷ୍ଟ ଦୁଇଟା ଯାକ ଭଲ ଆସିଥାଏ। ତ ଏବେ ପୁରା ଗୁଡ଼ ମେଲ୍ଟ ହେଇ ଆମ୍ବ ସାଙ୍ଗରେ ଭଲ ଭାବେ ମିଶିବା ଯାଏ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଗୋଳେଇବା। କିଛି ସମୟ ପରେ ଏଠି ଦେଖନ୍ତୁ, ଗୁଡ଼ ଭଲ ଭାବେ ମେଲ୍ଟ ହେଇଗଲାଣି ଆଉ ଆମ୍ବ ସାଙ୍ଗରେ ମଧ୍ୟ ମିଶିଯାଇଛି। ତ ଏଠି ଏଇଟା ହେଇଗଲା। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଆକୁ ଟିକେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଏଇଟା ଆଉ ଟିକେ ବହଳିଆ ହେଇଯିବ। 7ରୁ 8 ଘଣ୍ଟା ବ୍ୟାଟରକୁ ରଖିଲା ପରେ ଏଠି ଦେଖନ୍ତୁ, ବ୍ୟାଟର କେତେ ଭଲ ଭାବେ ଫୁଲି ଯାଇଛି। ତ ଆକୁ ଥରେ ଗୋଳେଇ ମିଶାଇ ନେବା ଆଉ ତାପରେ ସେଥିରେ ସବୁ ବାକି ଜିନିଷ ଆଡ଼୍ କରିବା। ତ ପ୍ରଥମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। 4ଟା ଗୁଜୁରାତିକୁ ଏଠି ମୁଁ ଛେଚିକି ଦେଇଛି। ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ଫାଳେ ନଡ଼ିଆକୁ ଏଠି ମୁଁ କୋରିକି ଦେଉଛି ଆଉ ତା ସହିତ ଆଉ ଫାଳେ ନଡ଼ିଆକୁ ଏମିତି ଛୋଟ ଛୋଟ କାଟିକି ଏଥିରେ ଦେଉଛି। ଶେଷରେ ଏଥିରେ କରିଥିବା ଆମ୍ବ ଆଉ ଗୁଡ଼ର ମିକ୍ସଚରକୁ ଦେଇଦେବା। ଏବେ ସବୁ ଜିନିଷକୁ ଗୋଳେଇ ଭଲ ଭାବେ ମିଶାଇ ନେବା। ଆପଣ ଚାହିଁଲେ କିଛି କାଜୁ ଆଉ କିସମିସକୁ ଘିଅରେ ଭାଜିକି ଏଥିରେ ଦେଇପାରିବେ, ଯଦି ଆପଣଙ୍କୁ ପସନ୍ଦ। ତ ଏଠି ମୁଁ ସବୁ ଜିନିଷକୁ ଗୋଳେଇ ବ୍ୟାଟର ସାଙ୍ଗରେ ଭଲ ଭାବେ ମିଶାଇ ନେଇଛି। ଏବେ ଆମେ ପୋଡ଼ପିଠା ବନେଇବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ରେସର କୁକର୍ ବସାଇବା ଆଉ ସେଥିରେ 1ରୁ 1.5 ଚାମଚ ଗୁଆ ଘିଅ ଦେଇ ଘିଅକୁ ଚାରିଆଡ଼େ ଭଲ ଭାବେ ଲଗାଇ ନେବା। ଘିଅକୁ ସବୁଆଡ଼େ ଲଗାଇ ସାରିଲା ପରେ ଏବେ ଆମେ ପୋଡ଼ପିଠା ପାଇଁ କରିଥିବା ବ୍ୟାଟରକୁ ସେଥିରେ ଦେବା। ତା ଉପରେ କିଛି କଟା ହେଇଥିବା ଛୋଟ ଛୋଟ ନଡ଼ିଆକୁ ଦେଇଦେବା। ଆପଣ ଆ ଉପରେ କାଜୁ, କିସମିସ ଆଉ ଚେରିକୁ ଦେଇକି ଡେକୋରେଟ୍ କରିପାରିବେ। ତ ଏବେ ଆମେ ଆକୁ କଭର୍ କରିବା। ପ୍ରେସର କୁକରର ହୁଇସିଲକୁ ବାହାର କରି ଆକୁ ଏବେ ଆମେ କଭର୍ କରିନେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପିଠାକୁ ସିଝିବାକୁ ଛାଡ଼ିଦେବା। ଏଠି 40 ମିନିଟ୍ ହେଇଗଲାଣି। ତ ଏବେ ଆମେ ଆକୁ ଖୋଲିକୁ ଦେଖିବା। ଦେଖନ୍ତୁ, ପିଠାର କେତେ ବଢ଼ିଆ କଲର୍ ଆସିଛି। ସାଇଡ଼ରୁ ତ ଏଠି ପିଠା ହେଇଗଲା ପରି ଲାଗୁଛି। ମଝିରୁ ମଧ୍ୟ ଆମେ ଛୁରୀ ସାହାଯ୍ୟରେ ଚେକ୍ କରିନେବା ହେଇଛି ନା ନାହିଁ। ତ ଛୁରୀ ଏଠି ପୁରା ଶୁଖିଲା ଆସୁଛି, ତାମାନେ ପିଠା ଆମର ଏଠି ହେଇଯାଇଛି। ଏହି ପ୍ରେସର କୁକର୍ ପିଠା 30ରୁ 40 ମିନିଟ୍ ଭିତରେ ହେଇଯାଏ। ତେଣୁ ପ୍ରଥମେ ଆପଣ 30 ମିନିଟ୍ରେ ଥରେ ଚେକ୍ କରିବେ। ଯଦି ହେଇନଥିବ, ତାହେଲେ ଆଉ 5-10 ମିନିଟ୍ ପାଇଁ ସିଝିବାକୁ ଦେବେ। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଆକୁ ପୁରା ଥଣ୍ଡା ହେବା ପାଇଁ ରଖିଦେବା। କିଛି ସମୟ ପରେ ଏଠି ଆମର ପିଠା ଭଲ ଭାବେ ଥଣ୍ଡା ହେଇଗଲାଣି। ତ ପ୍ରଥମେ ଛୁରୀ ସାହାଯ୍ୟରେ ପିଠାର ସାଇଡ଼୍ ଗୁଡ଼ାକୁ ଛଡ଼େଇ ନେବା ଆଉ ତା ଉପରେ ଗୋଟେ ପ୍ଲେଟ୍ ରଖି ଯେମିତି ଆମେ କେକ୍ ବାହାର କରନ୍ତି, ସେମିତି ପିଠାକୁ ବାହାର କରିନେବା। ତେବେ।
ଏବେ ଆପଣ ଦେଖିଲେ କେତେ ସହଜରେ ଆମେ ଏଇ ଆମ୍ବ ପୋଡ଼ ପିଠା ବନେଇଲେ। ଏ ପିଠା ବହୁତ ବଢ଼ିଆ ଫୁଲିଛି ଆଉ ବହୁତ ଭଲ ନରମ ମଧ୍ୟ ହେଇଛି। ତେବେ ଏଇ ରଜରେ ଆପଣ ଆମ୍ବ ପୋଡ଼ ପିଠା ଘରେ ବନେଇ ଖାଆନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବେ ଆଉ ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ଧନ୍ୟବାଦ।